ମୋ ନାଁ ରାକେଶ ମହାନ୍ତି।
କ'ଣ କହିବେ, ବର୍ତ୍ତମାନ ବାତ୍ୟା ଦାନା ତାଣ୍ଡବ ରଚିବ, ଆଜି ଅପରାହ୍ନରେ କିମ୍ବା ରାତିରେ ତାଣ୍ଡବ ରଚିବ, ଏନେଇ ଆପଣ କ'ଣ ରଖିବେ ମତାମତ?
ତାଣ୍ଡବ କାହାକୁ କହନ୍ତି? ମୁଁ ଛୋଟବେଳୁ 1999 ମସିହା ବେଳୁ ଏଡ଼ିକିଟେ ହେଇଥିଲି, ମୁଁ ଏମିତି ଦେଖୁଥିଲି ତାଣ୍ଡବ, ବୁଝିଲେ କି? ସେଭଳିଆ ତାଣ୍ଡବ ଯାଇଗଲା ପରେ ଇଏ ଫନି, ଅମ୍ଫାନ, ଏମିତି କେତେ ଚାରି ପାଞ୍ଚ ପ୍ରକାର ପଳେଇଲା। 1999 ମସିହା ବେଳୁ, ମସିହା ପରଠୁ ଆଜି ପର୍ଯ୍ୟନ୍ତ କେତେ ତାଣ୍ଡବ ଆମେ ଦେଖିଛୁ। ଆଉ ଇଏ ତାଣ୍ଡବ କ'ଣ? ଇଏ ତାଣ୍ଡବ କିଛି ନୁହଁ।
କୁହାଯାଉଛି ଯେ 120ରୁ 125 କିଲୋମିଟର ବେଗରେ ପବନ ବହିବ, ଯାହାଦ୍ୱାରା କି ବହୁତ ଧନଜୀବନ ନଷ୍ଟ ହେବ। ଏନେଇ କ'ଣ ରଖିବେ ମତାମତ?
କିଛି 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 ହେବନି। 120, 120, 130, ମୁଁ ବା ବାଇକ୍ ଚଲାଏ 120 130ରେ, ମୋ ଦେହରେ ପବନ ବାଜେନି। ଆଉ ଏଗୁଡ଼ା କ'ଣ? କିଛି କିଛି ହେବନି, ଆପଣ ଜମା ଚିନ୍ତା କରିବେନି।
ଆମେ ଯଦି ଦେଖିବା, 2000 ମସିହା ଠାରୁ 2024 ଯାଏଁ ପ୍ରାୟ 8ଟି ବାତ୍ୟା ଆସିଲାଣି। ସବୁଠାରୁ ଏ ବାତ୍ୟା କହନ୍ତି ସାଂଘାତିକ ରହିବ, ଏନେଇ କ'ଣ ରଖିବେ ମତାମତ?
ଦେଖନ୍ତୁ, ସାଂଘାତିକ ଥିଲା 1999 ମସିହା, ଯାହାକି 270 ବେଗରେ ପବନ ହେଇଥିଲା। ତାଠୁ ଏପର୍ଯ୍ୟନ୍ତ ତା ଭଳିଆ ସେଭଳି ମାନେ ପବନର ବେଗ ବଢ଼ିନି।
ତେବେ ଆପଣ ଜନସାଧାରଣମାନଙ୍କୁ କ'ଣ ମେସେଜ ଦେବେ ବାତ୍ୟାକୁ ନେଇ, ଦାନାକୁ ନେଇ?
ଶୁଣନ୍ତୁ, ଆପଣ ଜମା ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଇଏ କିଛି ବି ନୁହଁ। 100 120 ପବନ ଯେଉଁ ବେଗରେ ବହିବ, କିଛି ଅସୁବିଧା ହେବନି। ଆରାମରେ ଘରେ ଶାନ୍ତିରେ ବସ। ଏପର୍ଯ୍ୟନ୍ତ ଦେଖନ୍ତୁ କେଉଁଠି ହେଲାଣି।
କିଛି କଳା ବଜାରୀ ବର୍ତ୍ତମାନ ଆଳୁର ଚାହିଦା ବଢ଼େଇ ଦେଇଛନ୍ତି, ପନିପରିବାର ଚାହିଦା ବଢ଼େଇ ଦେଇଛନ୍ତି। କିଛି ଗ୍ୟାସ୍ ମାଲିକମାନେ ଗ୍ୟାସ୍ ମାନେ କମ୍ପାନୀରେ ଅହେତୁକ ବିଳମ୍ବ କରୁଛନ୍ତି। ଏ ନେଇ କ'ଣ ରଖିବେ ମତାମତ?
ସେଇଟା ଗୋଟେ ପଏଣ୍ଟ ଠିକ୍ ଯେ, କିନ୍ତୁ ଆପଣ ଯେଉଁଠି ପରିବା ରେଟ୍ ଯେଉଁମାନେ ଚାହିଦାରେ ବିକୁଛନ୍ତି, ଅଧିକା ଦାମରେ ବିକୁଛନ୍ତି, ଆପଣ ତାଙ୍କଠୁ ସତର୍କ ରୁହନ୍ତୁ, ନିକଟସ୍ଥ ଥାନାକୁ ଆପଣ ଜଣାନ୍ତୁ।
ବର୍ତ୍ତମାନ ସରକାର ଆଉ ଯେଉଁ ସରକାର ଆଗରୁ ଥିଲେ, କାହାର ବାତ୍ୟା ସମ୍ଭାଳିବାରେ ଦାୟିତ୍ୱ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ନବୀନ ବାବୁଙ୍କର ସେତେବେଳକୁ ଯେତେବେଳେ ଆରମ୍ଭ ଆସିଲେ ସେ ନୂଆ ସରକାର ହେଇକି, ସେଇ ଟାଇମ୍ରେ ବଡ଼ ମହାବାତ୍ୟାଟି ହେଇଥିଲା। ଏବେ ସରକାର ସେ କଥା ଆମେ ତ ସରକାର ବିଷୟରେ କିଛି କହିପାରିବାନି, କିନ୍ତୁ ତଥାପି ଆମ ଏ ସରକାର, ମୋହନ ସରକାର ଯିଏ ଅଛନ୍ତି, ବାତ୍ୟା ପାଇଁ ମୁକାବିଲା କରିବା ପାଇଁ ପୁରା ସଜାଗ ରହିଅଛନ୍ତି।